କଥା ହେଉଛି, ଯେତେବେଳେ ଆପ୍ଲିକେସନ୍ ଆସିଲା ଏବଂ ଲୋକଙ୍କ ଭିତରେ ଡିମାଣ୍ଡ ବଢ଼ିଲା, ଯେତେବେଳେ ଆନାଲିସିସ୍ ହେଲା, ଯେତେବେଳେ ଦେଖାଗଲା, ସରକାର ବିଚାର କଲେ ଯେ ଏଟାକୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଭୂମିହୀନ ଲୋକ, ତାଙ୍କ ସଂଖ୍ୟା ଆଉ ଟିକେ ବୃଦ୍ଧି କରିବାର ଆବଶ୍ୟକତା ଅଛି। ସେ ଅନୁସାରେ 5 ଲକ୍ଷ ବୃଦ୍ଧି ହେଇଛି। It is a most welcome step of the government ଏବଂ ପ୍ରେଜ୍ ୱର୍ଦି। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ, ଯେଉଁପରି ଭାବରେ ଭୂମିହୀନ ଲୋକଙ୍କ ପାଇଁ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କଲେ। ପଇସା ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି, ଏକଥା 18 ବର୍ଷ ଧରି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ପଇସା କେଉଁଠୁ ଆସିବ ସେ କଥା ସରକାର ତାଙ୍କର ସ୍ଥିର କରୁଛନ୍ତି, ବିଚାର କରୁଛନ୍ତି ଏବଂ ଆଣୁଛନ୍ତି, ଦେଉଛନ୍ତି ଏବଂ ଯାହା ଦେଉଛନ୍ତି ଆଇନଗତ ଭାବରେ, ନୀତିଗତ ଭାବରେ ଦେଉଛନ୍ତି, କିଛି ଭୁଲ ଭଟକାରେ ମଧ୍ୟ ଦେଉନାହାନ୍ତି। ବିରୋଧୀ ବହୁତ କହିଲେ ଆପଣଙ୍କର ଏମର୍ଜେନ୍ସି ପାଣ୍ଠିରୁ ପଳେଇ ଆସିଲା। ଏଥିରେ ଆଇନଗତ ଭାବରେ ଅଛି, ନୀତିଗତ ଭାବରେ ଯାହା ନିଷ୍ପତ୍ତି ନେବା କଥା ସରକାର ନେଉଛନ୍ତି। ନାଇଁ, କଥା ହେଉଛି ପ୍ରଥମ ତାଲିକାଟି ଯେଉଁଟା ବାହାରିଥିଲା, ଦ୍ୱିତୀୟ ଯେଉଁମାନେ ଦରଖାସ୍ତ କରିଥିଲେ ତାପରେ ତା ତାଲିକା ବାହାରିନି। ପ୍ରଥମ ତାଲିକା ବାହାରିଲା ବେଳେ କିଏ କେଉଁଠି ଧାନ ବିକ୍ରି କରିଛନ୍ତି, କିଏ କେଉଁଠି ଏଗ୍ରିକଲଚର ଋଣ ନେଇଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁମାନେ ଚାଷୀ ପରିବାର ଯଦି କେଉଁଠି କେଉଁଠି ଥିବ, ତା ପରବର୍ତ୍ତୀ ଅବସ୍ଥାରେ କିଏ ବିଧାୟକ ହୋଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆଗରୁ କ'ଣ ଥିବ ସେ ତାଲିକା ବାହାରିଥିବ ଏବଂ ଆଜିର ଯେଉଁମାନେ ବିଧାୟକ ବା ଯେଉଁମାନେ ଘଟଣା ହେଉଛି ପଦପଦବୀରେ ଅଛନ୍ତି, ସେମାନେ ତାଙ୍କ ନାଁ ସୁମୋଟୋ ଡିଲିଟ୍ କରି ନେଇଯାଉଛନ୍ତି। କେଉଁଠି ଯଦି ବାଉଳାରେ କେଉଁଠି କେଉଁଠି କ'ଣ ରହିଯାଇଥିବ, ୟାକୁ ଏତେ ଗୁରୁତ୍ୱ କଥା ନୁହେଁ। ସ୍ୱାଭାବିକ ଭାବରେ ସେ ପ୍ରକ୍ରିୟାରୁ ସେ ଡିଲିଟ୍ ହେଇଯିବ। କେବେ ଯାଇନଥିବ ଯେଉଁମାନଙ୍କର, ମୁଁ ଭାବୁଛି ଯେ ସେମିତି ଭାବରେ ତଥ୍ୟ ନାହିଁ, କେବେ ଯାଇନଥିବ, ସେମାନେ ସୋମୋଟୋ ତାଙ୍କର ଡିଲିଟ୍ ବି ମଧ୍ୟ କରିକି ନେଇଯାଉଛନ୍ତି ଅନେକ ଲୋକ ଯେଉଁମାନେ ଚାହୁଁନାହାନ୍ତି ଇନଭଲ୍ଭ ହେବା ପାଇଁ। କେତେବେଳେ କିଏ ଘଟଣା ହେଉଛି ଥିଲେ ଚାଷୀ ଭାବରେ, ଏବେ ତାଙ୍କର ଯେହେତୁ ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଡେଭଲପ୍ କରିସାରିଛି, ଅନେକ ଲୋକ ମଧ୍ୟ ଆମ ଅଞ୍ଚଳରେ ଆମେ ଦେଖୁଛୁ ସେମାନେ ସୋମୋଟୋ ତାଙ୍କ ନାଁ ୱିଥଡ୍ର କରିନେଇଛନ୍ତି। ହଁ, କିଛି ସୋ କଲ୍ଡ ସିଭିଲ୍ ସୋସାଇଟି ଯେହେତୁ ନିର୍ବାଚନ ଆସିଲେଣି, ତେଣୁ ଏ କଥାକୁ କରୁଥାଇ ପାରନ୍ତି। ମୋର ସେପରି ଭାବରେ ଘଟଣା ହେଉଛି କିଛି କଥା ନାହିଁ। ବିଜ୍ଞାପନ ସରକାରୀ ବ୍ୟବସ୍ଥା ଭିତରେ ଅଛି ଏବଂ ଆପଣମାନେ ଜାଣିଛନ୍ତି ଆରଟିଆଇରେ ଆସିଥିଲା ସର୍ବାଧିକ ବିଜ୍ଞାପନ 7,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ 4 ବର୍ଷ ଭିତରେ ବିଜ୍ଞାପନରେ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି। ତେଣୁ ବିଜ୍ଞାପନରେ ଯେତେବେଳେ ଯିଏ ଯାହା ଦେଉଛନ୍ତି, ସରକାର ବିଜ୍ଞାପନରେ ହେଉଛି ସଚେତନ କାର୍ଯ୍ୟକ୍ରମ, ଜନସଚେତନ କାର୍ଯ୍ୟକ୍ରମ। ତେଣୁ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ବା ଅନ୍ୟ କୌଣସି ଦୃଷ୍ଟିଭଙ୍ଗୀରୁ ଦେଖିବା ଉଚିତ ନୁହଁ।